ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୁଁ ଶ୍ୱେତା, ଆପଣମାନଙ୍କୁ welcome. ଆଜି ଆପଣମାନଙ୍କ ସାମ୍ନାରେ ମୁଁ ଆଜି ଆଉ ଗୋଟେ ନୂଆ ଆଣ୍ଡ ଇନଫର୍ମେଟିଭ୍ ଭିଡ଼ିଓ ନେଇକି ଆସିଛି। ଯେଉଁମାନଙ୍କୁ ବି ଡାଉଟ୍ ଲାଗିଥାଏ, ମାନେ ହେୟାର ସ୍ପା ହେୟାରକୁ ଭଲ କି ନାହିଁ, ମୁଁ ତା ଉପରେ ଭିଡ଼ିଓଟି ଆଜି ନେଇକି ଆଣିଛି। ଆଉ ଆପଣ ଭାବୁଥିବେ ମୁଁ ହେୟାର ସ୍ପା କଥା କହୁଛି ଆଉ ସ୍ନାପଡିଲ୍ର କ'ଣ ପ୍ୟାକିଂ ଫିଟଉଛି ନା, ମୁଁ ସ୍ନାପଡିଲ୍ର ଲୋରିଏଲ୍ ପ୍ୟାରିସ୍ର ଗୋଟେ ସ୍ପା କ୍ରିମ୍ ଗୋଟେ ଅର୍ଡ଼ର କରିଥିଲି। ସେଇଟା ମାନେ ବାଇ ଟୁ ଗେଟ୍ ୱାନ୍ ଥିଲା ନା, 300 ତିନିଟାକୁ 600 ଥିଲା। ରିଏଲ୍ ପ୍ରାଇସ୍ ହେଉଛି ତାର ଗୋଟେ ଗୋଟେ 600 ନା 650, ବଟ୍ ଅଫର୍ରେ ମୁଁ ତିନିଟାକୁ 600ରେ ଆଣିଛି। ମୁଁ ସେଇଥିପାଇଁ ସେଇଟା ଆପଣମାନଙ୍କ ଭିତରେ ଏବେ ପାଇଲି ତ ମୁଁ ସେଥିପାଇଁ ଆପଣମାନଙ୍କ ସାମ୍ନାରେ ହିଁ ଖୋଲିବି ବୋଲି ମୁଁ ଖୋଲୁଛି। ଆଉ ଏଇଟା ମୁଁ ଆଣିଛି, ନିଜେ ଆଣିଛି, ବଟ୍ ମୁଁ ସ୍ପା କରିଲି ଯାଇକିରି। ଏ କ୍ରିମ୍କୁ ନେଇକି ଯାଇକି ଗୋଟେ ପାର୍ଲରରେ ହିଁ ମୁଁ ସ୍ପା କରିଲି। ଆମ ଘର ପାଖରେ ଗୋଟେ ଜଣ ଲେଡ଼ି, ମୋର ଗୋଟେ ପାର୍ଲର ଲେଡ଼ି, ମୋର ଜଣେ ଫ୍ରେଣ୍ଡ ଅଛନ୍ତି, ସିଏ ମୋର କରିଦେଲେ। ଦେନ୍ ମାନେ ମୁଁ ଯେତେବେଳେ ୟୁଟ୍ୟୁବ୍ ଗୁଗଲରେ ସର୍ଚ୍ଚ କଲି, ମୋତେ ଲୋରିଏଲ୍ ସ୍ପା କ୍ରିମ୍ଟା ମାନେ ବହୁତ ଭଲ ରେଜଲ୍ଟ ଆସିଛି। ବହୁତ ଗୁଡ଼ିଏ ଭିଡ଼ିଓରେ ମୋତେ ମୁଁ ସଜେସନ୍ ପାଇବାରୁ ମୁଁ ସେଇଥିପାଇଁ ଲୋରିଏଲ୍ର ହିଁ ଧରିକି ଆସିଲି। ଦେଖନ୍ତୁ, ଲୋରିଏଲ୍ ହେୟାର ସ୍ପା ଲେଖା ବି ହେଇଛି। ଦେନ୍ ସ୍ପା କ୍ରିମ୍ଟା ମୋର ନେଲି ଆଉ ସିଏ ତାଙ୍କର ଆଉ ସବୁ ପ୍ରୋସିଜର୍ ସିଏ ତାଙ୍କର କଲେ। ତାଙ୍କର ସାମ୍ପୋ, ତାଙ୍କର ୱାର୍କିଂ ସବୁ ସେ ନିଜେ କଲେ। ଚାଲନ୍ତୁ, ଆପଣ ଦେଖିବେ ମୁଁ କେମିତି ହେୟାର ସ୍ପା କେମିତି କଲି, କେଉଁଠି କଲି, ପ୍ରୋସେସ୍ ସବୁ କ'ଣ ଆଉ ତା'ର ଏଫେକ୍ଟ କେମିତି ରହୁଛି କ'ଣ। ମୁଁ ଫାଷ୍ଟରେ ତାଙ୍କୁ ବୁକ୍ କରିଦେଇଥିଲି, ଫୋନ୍ କରିକି ବୁକ୍ କରିଦେଇଥିଲି। ଆଉ ସିଏ ମୁଁ ସେଥିପାଇଁ ଏବେ ପହଞ୍ଚିଲି ମୁଁ। ଦେଖନ୍ତୁ, ମୋ ବାଳ ପ୍ରଥମରୁ ଏ ଟାଇପ୍ର ଥିଲା। ସିଏ ମୋତେ କହୁଛନ୍ତି ବାଳ ୱାଶ୍ କରିକି ଆସିଛନ୍ତି ନା ୱାଶ୍ କରିବେ ବୋଲି। ଯଦି ଆମେ ହେୟାର ସ୍ପା କରିବାର ଅଛି, ଦେନ୍ ସ୍ପା କରିକିରି, ସରି, ସ୍ପା ପୂର୍ବରୁ ହେୟାରକୁ ଭଲସେ ୱାଶ୍ କରାଯାଏ କଣ୍ଡିସନର ନ ଲଗେଇକି। ଆମେ ଘରୁ କରିକି ଗଲେ ହେବ, ନହେଲେ ବି ସିଏ ସେଠି କରିଥାନ୍ତି। ତାଙ୍କେ ହିଁ ନିଜେ କରିବାଟା ହିଁ ବେଟର୍ ବୋଲି ଭାବନ୍ତି। କ'ଣ କହିଲେ ଆମେ କେଉଁ ଟାଇପ୍ର କଣ୍ଡିସନର ଲଗେଇ, କେଉଁ ଟାଇପ୍ର ସାମ୍ପୋ ୟୁଜ୍ କରିଥିବା, କ'ଣ ଆମର ହେୟାରରୁ ସବୁ ମଇଳା ବାହାର କରାଯାଇଥାଏ। ସିଏ ଏବେ ମୋର ଗୋଟେ ୱାଶ୍ କଲା ପରେ ଓଦା ବାଳରେ ହିଁ ସିଏ ମୋର ମସାଜ କରୁଛନ୍ତି। ଗୋଟେ ଇଲେକ୍ଟ୍ରୋନିକ୍ର ଡିଭାଇସ୍ରେ ସେ ମୋର ମସାଜ କରୁଛନ୍ତି, ମାନେ ଟିପ୍ସକୁ, ରୁଟ୍ ଟିପ୍ସକୁ ମସାଜ କରୁଛନ୍ତି। ଏମିତି ଗୋଟେ 5ରୁ 10 ମିନିଟ୍ କରିଲେ। ତାପରେ ସିଏ ସେ କ୍ରିମ୍ଟିକୁ କପ୍ରେ ବାହାର କଲେ। ଗୋଟେ କ୍ରିମ୍ କମ୍ ସେ କମ୍ ମୋର ଯେତିକି ଲେନ୍ଥ ଅଛି ସେତିକି ବାଳକୁ କମ୍ ସେ କମ୍ 2 ଟୁ 3 ଟାଇମ୍ସ ହେବ। ସିଏ ପୁଣି ଏବେ ସେଇଆକୁ ଗୋଟେ ଗୋଟେ ହେୟାରକୁ ଚାରିଟା ସେକ୍ସନରେ ଡିଭାଇଡ଼ କରିଦେଲେ, ପଛରୁ ଦୁଇଟା, ଆଗରୁ ଦୁଇଟା ସେକ୍ସନରେ ଡିଭାଇଡ଼ କରିଦେଲେ। ତାପରେ ସେଇଟାକୁ ବି ପୁଣି ଗୋଟେ ଗୋଟେ ସରୁ ସରୁ ଲେୟରରେ, ପତଳା ପତଳା ଲେୟରରେ ପୁରା ଭଲସେ ତାକୁ ଆପ୍ଲାଏ କଲେ। ମସାଜ କ୍ରିମ୍ ଆପ୍ଲାଏ କରିବାର ମାନେ ପ୍ରୋସିଜର୍ କ'ଣ? ମାନେ ଫାର୍ଷ୍ଟ ହେଉଛି ଆମେ ଏଇଟାକୁ ଘରେ ବି ଲଗେଇ ପାରିବା, କିନ୍ତୁ ମୋ ହିସାବରେ ଆଉ ଜଣେ ଲଗେଇବାଟା ଆଉ ଟିକେ ପରଫେକ୍ଟଲି ହେଇଥାଏ। ମାନେ ଉପର ତଳ ନ କରିକି ରୁଟ୍ରୁ ଗୋଟେ ସରୁ ସେକ୍ସନ୍ ବାହାର କରିବେ, ରୁଟ୍ରୁ ପୁରା ମସାଜ କଲା ଭଳିଆ ପୁରା ପୁରା ଷ୍ଟ୍ରେଟ୍ରେ କ୍ରିମ୍ଟାକୁ ଆପ୍ଲାଏ କରିବେ, ଯେମିତିକି ସବୁଗୁଡ଼ାକ ହେୟାରରେ ସେଇଟା ଯେମିତି ଲାଗିବ। ଦେଖନ୍ତୁ, ସେ ଏମିତି କରିକି ମୋର ହେୟାରକୁ ଏ କ୍ରିମ୍ଟା ରୁଟ୍କୁ ଲାଗିଲେ ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ। କ'ଣ ବେଲେ କେତେ ଗୁଡ଼ିକ କେମିକାଲ କ୍ରିମ୍ ରୁଟ୍କୁ ଲାଗିଲେ ପ୍ରୋବ୍ଲେମ୍ ହେଇଥାଏ। ସିଏ ଏବେ ମୋତେ ଷ୍ଟିମର୍ ଦେବା ପାଇଁ ସିଏ ରେଡ଼ି କରୁଛନ୍ତି, ପାଣି ଗରମ କରୁଛନ୍ତି। ଏବେ ସେ ମୋର ହେୟାର କ୍ରିମ୍ ଲଗେଇକି, ହେୟାରକୁ କ୍ରିମ୍ ଲଗେଇକି ପୁଣି ମସାଜ ବି ଗୋଟେ 15 ଟୁ 20 ମିନିଟ୍ସ କଲେ। ଫାର୍ଷ୍ଟରେ ଯେତେବେଳେ ସେ ଇଲେକ୍ଟ୍ରୋନିକ୍ କମ୍ରେ ମସାଜ ଗୋଟେ 5 ମିନିଟ୍ସ କଲେ, ତାପରେ କ୍ରିମ୍ ଲଗେଇଲା ପରେ ଆଉ ଗୋଟେ 10-15 ମିନିଟ୍ ମସାଜ କଲେ। କ୍ରିମ୍ ଲଗେଇବାର ହାଫ୍ ଆନ୍ ଆୱାର ପରେ ସେ ମୋତେ ଷ୍ଟିମ୍ ଗୋଟେ 10 ମିନିଟ୍ସ, 7ରୁ 10 ମିନିଟ୍ସ ଦେଲେ। ଆପଣଙ୍କ ହେୟାର ଉପରେ ଡିପେଣ୍ଡ କେତେ ସମୟ ଆପଣ ଷ୍ଟିମ୍ ଦେବେ। ଆଉ ଷ୍ଟିମ୍ ବାହାର କରିବାର ସାଙ୍ଗେ ସାଙ୍ଗେ ହେୟାର ୱାଶ୍ ବି କରିଲେନି, ପୁଣି ଗୋଟେ 10 ମିନିଟ୍ସ ରଖିଲେ। ରୁମ୍ ଟେମ୍ପରେଚରକୁ, ମୋର ହେୟାରଟା ରୁମ୍ ଟେମ୍ପରେଚରକୁ ଆସିଲା ପରେ ସିଏ ପୁଣି ମୋ ହେୟାରକୁ ଭଲସେ ୱାଶ୍ କଲେ। ସାମ୍ପୋ କିଛି ଲଗେଇ ନାହାନ୍ତି, ଓନ୍ଲି ସେ କ୍ରିମ୍ଟାକୁ ବାହାର କଲେ। ଏବେ ମୋ ହେୟାରକୁ ସେ ପୁରା ହେୟାର ଡ୍ରାଏ, ପୁରା ବ୍ଲୋ ଡ୍ରାଏ କରିବେ, ହିଟ୍ ଡ୍ରାଏ ନୁହଁ, ଓନ୍ଲି ବ୍ଲୋ ଡ୍ରାଏ କରିବେ, ଯାହାଦ୍ୱାରା କି ବାଳଟା ପୁରା ଶୁଖିଯିବ। ତାପରେ ହିଁ ମୋର ବାଳର ଅବସ୍ଥା କେମିତି ହେଇଛି ଜଣାପଡ଼ିବ। ମୁଁ ଏବେ ଚେକ୍ କରୁଛି କେଉଁ ଟାଇପ୍ ଅଛି କ'ଣ। ଆଉ ଆପଣ ତ ମୋର ପ୍ରଥମେ ମୋ ବାଳ କେମିତି ବେଜାନ ରୁଖା ରୁଖା ଥିଲା ଜାଣିଥିବେ। ଏବେ ଦେଖିବା ବ୍ଲୋ ଡ୍ରାଏ କଲା ପରେ ସେ କେମିତି ହେଉଛି ନା। ଯେତେବେଳେ ଆମେ ହିଟ୍ ଡ୍ରାଏ ଦେଇଥାଉ ତ ଜଲ୍ଦି ବାଳ ଶୁଖି ଯାଇଥାଏ, ବଟ୍ ବ୍ଲୋ ଡ୍ରାଏରେ ବହୁତ ସମୟ ଲାଗିଥାଏ। ମୋର କମ୍ ସେ କମ୍ ହାଫ୍ ଆନ୍ ଆୱାରରୁ 20 to half an hour ଲାଗିଲା। ପୁରା ବାଳ ଶୁଖିବାର ଅଛି। କ'ଣ ପାଇଁ ମାନେ ଯଦି ଆମ ବାଳ ଟିକେ ବି ଓଦା ଥିବ, ଆମେ ଯଦି ବାହାରକୁ ଯିବା, ବାଳ ବାହାରର ଧୂଳି ପଲ୍ୟୁସନ୍ ଲାଗିକି ବାଳର ମାନେ ଯେତିକି କାମ କରିବା କଥା ସେଟା ସେତିକି କରିବନି। ସେ ମୋତେ କହୁଛନ୍ତି ଆ ପରେ ସ୍ପା କଲା ପରେ ବାଳର କେୟାର କେମିତି ନେବାର ଅଛି। କିଛି ଏକ୍ସଟ୍ରା କେୟାର ନାହିଁ, ବାସ୍ ଜଷ୍ଟ ଆପଣ ଟିକେ ଭଲ ସାମ୍ପୋ, ନର୍ମାଲ ସାମ୍ପୋ ୟୁଜ୍ କରିବା ଅପେକ୍ଷା ଟିକେ ଭଲ ସାମ୍ପୋ ୟୁଜ୍ କରିବେ ଆଉ କଣ୍ଡିସନର ମୋଷ୍ଟ କରିବେ। ଆଉ ସେ ମୋତେ କହିଲା ସ୍ପା କରିବାର ୱାନ୍ ୱିକ୍ ପର୍ଯ୍ୟନ୍ତ ମୋତେ ହେୟାର ଅଏଲ୍ କିମ୍ବା ହେୟାର ୱାଶ୍ କରିବା କିଛି ଆବଶ୍ୟକ ନାହିଁ। ଆର ଏଫେକ୍ଟଟା ଆପଣ ଜାଣିପାରିବେ। ମୋ ହେୟାର ଏବେ ଦେଉଛନ୍ତି ସେ ସ୍ପା, ତା ବାଦେ ବି ମୁଁ ଯେତେବେଳେ କରିଲି ନା, ମାନେ ମୁଁ ତା ଏଫେକ୍ଟଟା ଜାଣିପାରିଲି। ଯାହାର ବାଳ ଝଡ଼ୁଥିବ କମ୍ ସେ କମ୍ 2 ମାସ 3 ମାସରେ 5ରୁ 6 ଥର କରିବାକୁ ପଡ଼େ, 15 ଦିନ ଗ୍ୟାପ୍ରେ କରିବାକୁ ପଡ଼େ। ସେ ତାର ହିଁ କିଛି ସିରମ୍ ସେ ନିଜର ଆପ୍ଲାଏ କରୁଛନ୍ତି, ଯାହାଦ୍ୱାରା କି ରୁଟ୍କୁ ଟିକେ ଭଲ ହେବ। ସେଇଟା ଆପ୍ଲାଏ କରିଲି, ମୁଁ ଜାଣିନଥିଲି। ସେ ପଛେ କହିଲା ବେନିଫିଟ୍ ଗୁଡ଼ାକ ମୋ ପାଇଁ। ଏଇଟା ସବୁ ଜାଗାରେ ଆପ୍ଲାଏ ପାର୍ଲରରେ ଆପଣମାନଙ୍କୁ ମିଳିବ କି ନାହିଁ ମୁଁ ଜାଣିପାରିବିନି, ବଟ୍ ସିଏ ମୋର ଫ୍ରେଣ୍ଡଲି ଦୃଷ୍ଟିରୁ ସେ ମୋତେ ଇଏ କରିଦେଲେ। ମୋ ସ୍ପା କଲା ପରେ ମୋ ହେୟାର କଣ୍ଡିସନଟା ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ସଫ୍ଟ ଲାଗିଲା। ସତରେ ଗୋଟେ 15 ଦିନ ପର୍ଯ୍ୟନ୍ତ ମୁଁ ତା ସଫ୍ଟନେସଟା ଫିଲ୍ କରିପାରିଲି, କିନ୍ତୁ ଏଇଟା ମୋତେ ବାରମ୍ବାର କରିବାକୁ ପଡ଼ିବ ଆର ନେକ୍ସଟ ରିଜଲ୍ଟ ପାଇଁ। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। କମେଣ୍ଟ ବି ନିଶ୍ଚିତ କରନ୍ତୁ। ବାଏ।